ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମିଂ ଚଏସ୍କେ। ଆଜକା ଆଜ୍ଞାମାନେ ଆମେ କଥା ହେମା ଛୋଟ କୁକୁଡ଼ା ଚିଆଁମାନଙ୍କୁ ଆପଣମାନେ ଏହା ଶୀତ ଦିନେ କେନ୍ତାରେ ଟେକ୍ କେୟାର କରିବେ, କେନ୍ତାରେ ଯତ୍ନ ନେବେ, ସେ ବିଷୟରେ ଆଜ୍ଞାମାନେ ଏଇ ଭିଡ଼ିଓରେ ଆସୁନ୍ ଡିଟେଲ୍ସ ଜାନ୍ମା। ତ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ବନ୍ଦ ରହୁନ୍। ତ ଆଜ୍ଞାମାନେ ଗୋଟେ ନୂଆ ଚାଷୀ ଗୋଟେ ଯେତେବେଲେ ତାର୍ ଘରକେ ଫାର୍ଷ୍ଟ ଟାଇମ୍ ଚିକ୍ସ ନେଇକରି ଯାଉଛି, ତାର୍ ତ ବେଶୀ ନଲେଜ୍ ନାଇଁ ଥାଏ କେନ୍ତାରେ ବ୍ରୁଡ଼ିଂ କର୍ବା, କେନ୍ତାରେ ମ୍ୟାନେଜମେଣ୍ଟ କର୍ବା। ସେଥି ଯୋଗୁଁ ଆଜ୍ଞାମାନେ ବହୁତ ଲସ୍ର ଶିକାର ହେସନ୍ ଚାଷୀ ଭାଇମାନେ। ତ ସେ ବିଷୟରେ ଆସୁନ ଡିଟେଲ୍ସ ଆମେ ଜାନ୍ମା। ସବୁଥିରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆଜ୍ଞାମାନେ 90% ଯେନ୍ଟାକି ମର୍ଟାଲିଟି ହେସି, ଯେନ୍ଟାକି ବ୍ରୁଡ଼ିଂ। ମେନ୍ ପଏଣ୍ଟ ହେଲା ବ୍ରୁଡ଼ିଂ। ବ୍ରୁଡ଼ିଂ ଆଜ୍ଞାମାନେ କେନ୍ତାରେ କରବେ ଆପଣମାନେ? ଆଜ୍ଞାମାନେ ବ୍ରୁଡ଼ିଂ ଯେନ୍ଟାକି ଗୋଟେ ଟିନ୍ର ଚାଦର କିମ୍ବା କିଛି ବି ରାଉଣ୍ଡ କରି କରି ସେ ଭିତରେ ଚିକ୍ସମାନଙ୍କୁ ଛାଡ଼ବେ। ତଲେ ଆଜ୍ଞାମାନେ ଭୁସା ଦେବେ କି କିଛି ବି ହେନ୍ତା ଜିନିଷ୍ ଦେଇପାରବେ, କୁଣା ହେଲା କି ଭୁସା ଦେଇପାରବେ। ଆଉ ଆଜ୍ଞାମାନେ 10 ଟଙ୍କିଆ ବଲ୍ ଯେନ୍ଟା ଆସୁଛେ ମାର୍କେଟରେ, ସେଇଟା ଆପଣମାନେ ଝୁଲେଇ ପାରବେ। ଆଉ ଆପଣମାନେ ଦେଖିବେ ଯେନ୍ଟାକି ଚିକ୍ସର ଟେମ୍ପରେଚର୍ କେନ୍ତା ମେଣ୍ଟେନ୍ ହେଇକରି ରହୁଛେ ବୋଲି। ସବେ ତ ଟେମ୍ପରେଚର୍ ମେସିନ୍ରେ ରଖିଥାନ୍ ସବୁ ଚାଷୀ ଭାଇମାନେ। ଯେନ୍ଟାକି ଯଦି ଚିକ୍ସ ମାନେ ଠିକ୍ ହିସାବରେ ଖେଲାବୁଲା କରୁଛନ୍, ଗଦା ଗଦା ହେଇକି ରହେବା, ତ ଆପଣମାନେ ଜାଣିବେ ତ ଟେମ୍ପରେଚର୍ ଠିକ୍ ହିସାବରେ ରହୁଛି, ମେଣ୍ଟେନ୍ ହେଇକି ରହୁଛି ବୋଲି। ତ ଆଜ୍ଞା ମାନେ ଏଇଟା କେତେ ଦିନ କରିବା କଥା ବ୍ରୁଡ଼ିଂଟା? ବ୍ରୁଡ଼ିଂଟା ଆଜ୍ଞା ମାନେ ହାରାହାରି 15ରୁ 21 ଦିନ ତ କରିବା କଥା, ଯେନ୍ଟାକି ଡିପେଣ୍ଡ କରୁଛେ ଚିକ୍ସ ବ୍ରିଡ଼୍ ଉପରେ। ଅଧା ଚିକ୍ସ ଆଜ୍ଞା ମାନେ 14 ଦିନ ମଧ୍ୟ ରେଡ଼ି ହେଇସନ୍, ଅଧା 21 ଦିନ ମଧ୍ୟ ଲାଗ୍ସି। ଡିପେଣ୍ଡ କରୁଛେ ବ୍ରିଡ଼୍ ଉପରେ। ସେକେଣ୍ଡ ପଏଣ୍ଟ ହେଲା ଆଜ୍ଞା ମାନେ ଆପଣମାନେ ଏଇ ଟାଇମ୍ରେ କାଣା ଖାଦ୍ୟ ଦେବେ ତାକେ? ଖାଦ୍ୟ ଆପଣ ତାକେ ଖାଲି ଆଜ୍ଞା ମାନେ ତାକେ ଫ୍ରି ଷ୍ଟାର୍ଟର୍ସ ଦେବେ, ଯେନ୍ଟା ଆପଣମାନେ ଫ୍ରି ଷ୍ଟାର୍ଟର୍ସ ତାକେ ଫାର୍ଷ୍ଟ ମାସେ 2 ମାସ ତକ୍ ରନିଂ କରିବେ। ତ ଆଜ୍ଞା ମାନେ ଆପଣମାନେ ଚିଆଁମାନଙ୍କୁ ବଲ୍ ଜାଲିକି ମଧ୍ୟ ବ୍ରୁଡ଼ିଂ କରିପାରିବେ, କିମ୍ବା ବର୍ତ୍ତମାନ ଗ୍ୟାସ୍ ବ୍ରୁଡ଼ର ମଧ୍ୟ ମେସିନ୍ ମିଳିଲାନ। ସେଇଟା ଆଜ୍ଞା ମାନେ କିଛି ଟେନସନ୍ ନଥାଏ, ଲାଇନ୍ ପଳାଇଲେ ମଧ୍ୟ ଆପଣଙ୍କ ଚିକ୍ସ ମାନେ ବ୍ରୁଡ଼ିଂ ହେଉଥିବେ। ଆଉ ଲାଇଟ୍ରେ ଆଜ୍ଞା ମାନେ ଟିକେ କରେଣ୍ଟ ପଳାଇଲେ ଟିକେ ପ୍ରୋବ୍ଲେମ୍ ଆସେ ଆଜ୍ଞା ମାନେ, ଯେନ୍ଟାକି ଚିକ୍ସ ମରବାର ଚାନ୍ସ ମଧ୍ୟ ଥିସି। ବାକି ଆପଣଙ୍କୁ ଆଜ୍ଞା ମାନେ ବ୍ରୁଡ଼ିଂ ଟାଇମ୍କେ ଟିକେ ଜଗିକରି ରହିବାର ପଡ଼ିଲେ ଆପଣଙ୍କର ବେଶୀ ଲସ୍ର କିଛି ଶିକାର ନୁହେଁ। ସେକେଣ୍ଡ ପଏଣ୍ଟ ହେଲା ଆଜ୍ଞା ମାନେ ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ଆଜ୍ଞା ମାନେ ଆପଣଙ୍କୁ ଟିକେ ପ୍ରପର୍ କରବାର୍ ପଡ଼ବା। ଯଦି ଭ୍ୟାକ୍ସିନ୍ ପ୍ରପର୍ କରୁଛନ୍ତି ତ ଆପଣଙ୍କର କିଛି ଲସ୍ ହେବାର ଶିକାର ନଥାଏ, ଆପଣମାନେ ଫ୍ୟୁଚର୍ରେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିପାରିବେ। ତ ଆମର ଯେନ୍ ବି ଦର୍ଶକମାନଙ୍କୁ ବିଭିନ୍ନ